ଆଜି ଓଡ଼ିଶାର ଖବର। ଖବର 1, ଉତ୍କର୍ଷ ଓଡ଼ିଶା ପ୍ରୋଜେକ୍ଟ ଗ୍ରାଉଣ୍ଡ। ଉତ୍କର୍ଷ ଓଡ଼ିଶା ବିଜନେସ୍ ସମ୍ମିଳନୀର 103ଟି ପ୍ରକଳ୍ପ ଏହି ବର୍ଷ ଗ୍ରାଉଣ୍ଡ କିମ୍ବା ଉଦ୍ଘାଟିତ ହୋଇଛି। ଏହି ପ୍ରତିଷ୍ଠାପନର ମାଧ୍ୟମରେ ପ୍ରାୟ 2 ଲକ୍ଷରୁ ଅଧିକ କୋଟି ଟଙ୍କା ନିବେଶ ଓ 2 ଲକ୍ଷ ଚାକିରି ସୃଷ୍ଟି ହେବାକୁ ଆଶା। ଖବର 2, ଟ୍ରାନ୍ସଜେଣ୍ଡର ପାଇଁ 1% ରିଜର୍ଭେସନ ଭାବନା। ଓଡ଼ିଶା ମାନବାଧିକାର ଓ ଏଚ୍ଆର୍ସି ସରକାରକୁ ଅନୁରୋଧ କରିଛି ଯେ ରାଜ୍ୟ ଭର୍ତ୍ତି ପରୀକ୍ଷାରେ ଟ୍ରାନ୍ସଜେଣ୍ଡରଙ୍କ ପାଇଁ 1% ଆରକ୍ଷଣ ରଖାଯାଉ। ଏହା ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଖବର 3, ନୂତନ ପୋର୍ଟାଲ ଲଞ୍ଚ। ଓଡ଼ିଶା ସରକାର ଏସ୍ଏଫ୍ସି କ୍ଷେତ୍ର ପାଇଁ ପ୍ରୋଜେକ୍ଟ ମନିଟରିଂ ପୋର୍ଟାଲ ଆରମ୍ଭ କରିଛି, ଯେଉଁଥିରେ ଅର୍ଥ ଓ ପ୍ରକଳ୍ପ ଗତିବିଧିକୁ ରିଅଲରେ ଟ୍ରାକ୍ କରାଯିବ। ଖବର 4, ଏଣ୍ଟରପ୍ରାଇଜ ଓଡ଼ିଶା 2026ରେ ନିବେଶ ପ୍ରତିଶ୍ରୁତି। ଏଣ୍ଟରପ୍ରାଇଜ ଓଡ଼ିଶା 2026ରେ 52,000 କୋଟି ଟଙ୍କା ନିବେଶ ପ୍ରତିଶ୍ରୁତି ମିଳିଛି, ଯାହାଦ୍ୱାରା ପ୍ରାୟ 20,000 ଚାକିରି ସୃଷ୍ଟି ହେବାକୁ ଆଶା। ଓଡ଼ିଶା ସିଏମ୍ ଏଣ୍ଟରପ୍ରାଇଜ ଓଡ଼ିଶା 2026 ଆୟୋଜନକୁ ରାଉରକେଲାରେ ଉଦ୍ଘାଟନ କଲେ ଓ 52,000 କୋଟିର ନିବେଶ ଆଶା ଓ 20,000 ଚାକିରି ସୃଷ୍ଟି ହେବାର ଘୋଷଣା ହୋଇଛି। ଖବର 5, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିସ୍ତାର ଓ ଏୟାରପୋର୍ଟ ଅପଡେଟ୍। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିସ୍ତାର ଓ ଏୟାରପୋର୍ଟ ବିକାଶ ଓଡ଼ିଶା ସରକାରର ପ୍ରାଥମିକତା ଅତୁଟ ରହିଛି। ଖବର 6, କୃଷକ ବନ୍ଦ ପ୍ରତିକ୍ରିୟା। 28 ଜାନୁଆରୀକୁ କୃଷକମାନଙ୍କ ବନ୍ଦ ପାଇଁ ଅଂଶ ଅଂଶରେ ଲୋକ ସମର୍ଥନ କରିଛନ୍ତି, ଯେଉଁଠାରେ କେତେକ ସ୍ଥାନରେ ବଜାର ଓ ପରିବହନ ପ୍ରଭାବିତ ହୋଇଛି। ଖବର 7, ଓଜେଇଇ ଫର୍ମ ଭରଣା ଆରମ୍ଭ। ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଓଜେଇଇ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲା। ଆଜି ତାପମାତ୍ରା 30 ଡିଗ୍ରୀ ସେଲସିୟସ ଉପରେ ପହଞ୍ଚିଥିବା ସୂଚନା ଓ ଭବିଷ୍ୟତରେ ଫୋଗ୍ ଆଶଙ୍କା ରହିଛି। ଭିଡିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।